ଦୁନିଆରେ ଅନେକ ପ୍ରକାରର ଫଳ ରହିଛି, ଯାହାର ମୂଲ୍ୟ ଭିନ୍ନ ଅଟେ। ସାଧାରଣତଃ ବଜାରରେ ବିଭିନ୍ନ ଫଳଗୁଡ଼ିକର ମୂଲ୍ୟ 400ରୁ 500 ଟଙ୍କା ମଧ୍ୟରେ ରହିଥାଏ। ଏହାକୁ ଲୋକମାନେ ମହଙ୍ଗା ମନେ କରନ୍ତି। ଆମେ ବଜାରରୁ ପ୍ରାୟତଃ ସେଓ, ଅଙ୍ଗୁର, କମଳା, ଆମ୍ବ, ଲିଚୁ ଆଦି ଫଳ କିଣି ଖାଇଥାଉ। କିନ୍ତୁ ଯଦି କୌଣସି ଫଳର ମୂଲ୍ୟ କିଲୋ ପିଛା ଲକ୍ଷେ ଟଙ୍କା ହେବ, ତେବେ ଆପଣ କ'ଣ କରିବେ? ଆପଣ ଭାବିବେ, ଏ ଫଳ ଖାଇବା ବଦଳରେ ହୀରା କିମ୍ବା ସୁନା କିଣିଦେବା ବରଂ ଭଲ ହେବ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଜାପାନରେ ଏପରି ଏକ ଫଳ ଅଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଏହି ଫଳକୁ ସାଧାରଣ ଲୋକ କିଣିବାକୁ ଚିନ୍ତା ବି କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଫଳ ବିଷୟରେ। ଦୁନିଆର ଏହି ମହଙ୍ଗା ଫଳର ନାମ ହେଉଛି ୟୁଭରି ତରଭୁଜ। ଏହି ଫଳକୁ ଇଂରାଜୀରେ ୟୁଭରି ମେଲନ ବୋଲି କୁହନ୍ତି। ଏହି ଫଳ ଜାପାନରେ ଚାଷ କରାଯାଏ ଓ ସେଠାରେ ହିଁ ବିକ୍ରି ହୋଇଥାଏ। ଏହି ଫଳର ରପ୍ତାନି ବହୁତ କମ୍ ହୋଇଥାଏ। ଏହା ସୂର୍ଯ୍ୟ କିରଣରେ ନୁହେଁ, ବରଂ ସବୁଜ ଗୃହରେ ବଢ଼ିଥାଏ। ତେବେ ଜାପାନରେ ମିଳୁଥିବା ଏକ ୟୁଭରି କସ୍ତୁରୀ ତରଭୁଜର ମୂଲ୍ୟ 10 ଲକ୍ଷ ଟଙ୍କା ଅଟେ। 20 ଲକ୍ଷ ଟଙ୍କାରେ ଦୁଇଟି ତରଭୁଜ ମିଳିଥାଏ। 2019 ମସିହାରେ ଏହି ତରଭୁଜ ଗୁଡ଼ିକ 33 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା। ଭିତରୁ ଏହି ଫଳର ସ୍ୱାଦ ମିଠା ହୋଇଥାଏ। Bureau report, Abhay news Odisha.